ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତ ଏଇଟା ଆପଣ ଦେଖନ୍ତୁ, ଆମର ଯେଉଁ ଶିଶୁ ଦିବସ ଆମେ ପାଳନ କରିଥିଲେ 14 ତାରିଖ ଦିନ, ତାହାର ଯେଉଁ ପାଳନ କରିବା ପାଇଁ ଆମକୁ 500 ଟଙ୍କା ଖର୍ଚ୍ଚ କରିବା ପାଇଁ କୁହାହେଇଥିଲା। ତ ସେ 500 ଟଙ୍କାକୁ ଆମେ କିପରି ଖର୍ଚ୍ଚ କରିଛେ କିମ୍ବା ସେ କିପରି ଆମେ ତା'ର ବିଲ୍ ତିଆରି କରିବା, ମାନେ ରସିଦ ତିଆରି କରିବା, ତାର ମୁଁ ଏଇଟା ନେଇକି ଆସିଛି। ଏଇଟା ଦେଖନ୍ତୁ, ଏହିପରି ଭାବରେ ଆପଣ ରସିଦ ତିଆରି କରିବେ। ଏଇଟା ତାର ଗାଇଡ଼ଲାଇନଟା, ତାର ଗାଇଡ଼ଲାଇନ୍ ଅନୁଯାୟୀ ତିଆରି ହେବ। ଏଇଟା ହେଲା 500 ଟଙ୍କା per AWC shall be provided under annual child feast. The amount is to be utilized for organizing the event at AWC level and for procurement of refreshment for participants. ତ ଏହିପରି ଅଛି। ତ ବଜେଟ୍ ବ୍ରେକଅପ୍ ଲେଖା ହେଇଛି, ଦେଖନ୍ତୁ 7ରେ ବଜେଟ୍ ବ୍ରେକଅପ୍। ତ ଏଇଠି ଆମେ ଦେଖିଦେବା, ଏଇଟା ଆମର ଜରୁରୀ। ତ ଭିଡ଼ିଓଟା ପୁରା ମୁଁ ଆଗକୁ ନେବା ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ। ମୁଁ ଆଉ ଥରେ କହୁଛି, ରିକ୍ୱେଷ୍ଟ କରୁଛି। ତ ଠିକ୍ ଅଛି, ତାହେଲେ ଏଇଟା material for day and activities. ତ ଯଦି ମନେକର ଆମେ କୌଣସି ଜିନିଷ କିଣୁଛେ, ତୁଳା କିଣିଲେ, କପଡ଼ା କିଣିଲେ ଏବଂ ଛୁଞ୍ଚି, ସୂତା, କଇଁଚି ଏବଂ ଯେପରି ବହୁତ ଜିନିଷ ଦରକାର ହୁଏ ଗୋଟେ କଣ୍ଢେଇ ତିଆରି କରିବା ପାଇଁ କିମ୍ବା ଖେଳନା ତିଆରି କରିବା ପାଇଁ, ଯେଉଁ ଜିନିଷ ସବୁ ଆମେ କିଣିବା, ସେଇଟା ଆମେ 300 ଟଙ୍କା ଆମେ ଖର୍ଚ୍ଚ କରିପାରିବା। ତାପରେ ହେଲା ଫର୍ ରିଫ୍ରେଶମେଣ୍ଟ। ତ ଯଦି ମନେକର ଆମେ ଆମର ଆହୁରି କିଛି ପ୍ରୋଗ୍ରାମ୍ କରୁଛେ, କିନ୍ତୁ ସେଥିପାଇଁ ଆମର ଟଙ୍କା ହେଉନାହିଁ, ତ ଆମେ ସେ 100 ଟଙ୍କା ଆମେ ଖର୍ଚ୍ଚ କରିପାରିବା କିଛି ଅନ୍ୟାନ୍ୟ ବାବଦକୁ। ତାପରେ ହେଲା ପରେ decoration of venue. Decoration of venue, ତ ଯେଉଁଠି ଆମେ କାର୍ଯ୍ୟକ୍ରମଟା ଆମେ କରୁଛେ, ସେଠି ଆମେ ଡେକୋରେସନ୍ କରିବା। ତାକୁ ବେଲୁନରେ ଆପଣ ସଜାଇବେ, କାଗଜରେ ସଜାଇବେ। ତ ଏହିପରି ଭାବରେ ଆପଣ ମୁରୁଜ ଦେଉଛନ୍ତି, ତ ଆପଣଙ୍କୁ କଲର୍ ବି କିଣିବା ପାଇଁ ପଡ଼ିବ। ତ ଏହିପରି ଭାବରେ ଯେଉଁ ଖର୍ଚ୍ଚ କରିବେ, ତାହା 100 ଟଙ୍କା ଭିତରେ ଆପଣ ରହିବା ଦରକାର। ତ ଏହିପରି ଭାବରେ ଆପଣ ଖର୍ଚ୍ଚ କରିବେ। ତ ଟୋଟାଲ୍ ଆମର ଖର୍ଚ୍ଚ ହେଇଗଲା, ଏଠି ଦେଖନ୍ତୁ, 500 ଟଙ୍କା। ତ ଏହିପରି ଭାବରେ ଆମେ ଖର୍ଚ୍ଚ କରିବା 500 ଟଙ୍କା। ତାପରେ ଏଇଟା ତଳରେ ଏଇଟା ଦେଖନ୍ତୁ, ଏହିପରି ଭାବରେ ଆମେ ଆମର ରିପୋର୍ଟ ବି ଦେବା। ଏଇଟା ଦେଖ, ସିରିଏଲ୍ ନମ୍ବର ଦେବେ, ଟୋଟାଲ୍ ଏଇଟା ତାଙ୍କର ଆମର ଯେଉଁ ଇଏ ବ୍ଲକ୍ ତରଫରୁ ଅଛି, କିନ୍ତୁ ଆମକୁ ବି ଏହିପରି ଭାବରେ ଆମକୁ ଆମର ରିପୋର୍ଟ ଦାଖଲ କରିବା ପାଇଁ ପଡ଼ିବ। ଠିକ୍ ଅଛି, ତ ଆପଣମାନେ ଦେଖିଲେ ଆମେ 500 ଟଙ୍କାଟା କିପରି ଭାବେ ଆମେ ରସିଦ ତିଆରି କରିବା। ଏହିପରି ଭାବରେ ଆପଣ ରସିଦ ତିଆରି କରିବେ। ଆପଣଙ୍କର ତିନୋଟି ରସିଦ ତିଆରି ହେବ। ଠିକ୍ ଅଛି, ତିନୋଟି ରସିଦ କରି ଆପଣ କରିବେ। ତ ଠିକ୍ ଅଛି, ମୁଁ ଏ ରସିଦ ଭିଡ଼ିଓ ବି ନେଇକି ଆସିବି। ତ ତା ଆଗରୁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ଯେ ଯଦି ମନେକର ଆପଣ କରିନାହାନ୍ତି କି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହିପରି ଭାବରେ ରସିଦ ତିଆରି ହେବ। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ।